ରାସ୍ତା ସମସ୍ୟାର ସମାଧାନ କରାଯିବ। କୋରାପୁଟ ପୌର ପରିଷଦର ବିଭିନ୍ନ ୱାର୍ଡରେ ରାସ୍ତାଘାଟ ସବୁ ଶୋଚନୀୟ ହୋଇପଡ଼ିଛି। କୋରାପୁଟ ସହରରୁ ଆରମ୍ଭ କରି ଗାଁ ଗହଳି ରାସ୍ତା ପର୍ଯ୍ୟନ୍ତ ସବୁଠି ସମସ୍ୟା। ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ରାସ୍ତାଘାଟ ସମସ୍ୟାକୁ ନେଇ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମତ ରଖିଛନ୍ତି। ଖୁବ୍ ଶୀଘ୍ର ରାସ୍ତା ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। କୋରାପୁଟ ସହରରେ 175 ଗୋଟି ରାସ୍ତା କାର୍ଯ୍ୟ କରାଯିବ। 33 ଗୋଟି ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଛି। ସାଧାରଣ ନିର୍ବାଚନର ଆଦର୍ଶ ଆଚରଣ ବିଧି ଉଠିଲା ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଶ୍ରୀ ସେଠୀ କହିଛନ୍ତି। ପୋଡା ଲାଇନ, ଜେଲ ପାର୍ଶ୍ୱ ଏବଂ ମସିପୁଟ ରାସ୍ତା କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି।
ଆଉ ବାସିନ୍ଦା ହିସାବରେ ଆମେ ଏ ରୋଡ଼ରେ ସଦାବେଳେ ସକାଳ ପାଇଲେ ଯିବା ଆସିବା କରୁଛୁ। ଏ ରାସ୍ତା ଆଜିକି 2 ବର୍ଷ ହେଲା ଏମିତି ପଡ଼ି ରହିଛି। ଏ ରାସ୍ତା ଦେଇକି ଆମ୍ବୁଲାନ୍ସ ସବୁ ଯିବା ଆସିବା କରୁଛି, ଏମର୍ଜେନ୍ସି ଟାଇମରେ ବସ୍ ବି ଯିବା ଆସିବା କରୁଛି। କିନ୍ତୁ ଏ ରାସ୍ତା ପ୍ରତି କାହାର ଧ୍ୟାନ ନାହିଁ। ଅଫିସର ମାନେ ବି ଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି ସିନା, କିଛି ରେସ୍ପଣ୍ଡ କରୁନାହାନ୍ତି। ସେଇଟା ଦୁଃଖର ବିଷୟ ଆଜ୍ଞା। କ'ଣ କହିବି ସାର୍, ଆଉ ମାନେ ଅବସ୍ଥା ତ ଶୋଚନୀୟ। ପ୍ରଶାସନ ମାନେ ମେନ୍ ହେଉଛି କୋରାପୁଟର ଆମର ପ୍ରଶାସନ ଦାୟୀ।
ଦେଖନ୍ତୁ, ଲୋକଙ୍କର ମୂଳ ସମସ୍ୟାକୁ ଆଖି ଆଗରେ ରଖିକିନା ଆମେ ପୌର ପରିଷଦ ତରଫରୁ କୋରାପୁଟ ପୌର ପରିଷଦରେ ଥିବା ମୁଖ୍ୟ ରାସ୍ତା ଗୁଡ଼ିକୁ ଆମେ ବର୍ତ୍ତମାନ ଟେଣ୍ଡର କରିସାରିଲୁଣି। 8 ଗୋଟି ମୁଖ୍ୟ ରାସ୍ତା ବିଟି ରୋଡ଼ ଆମେ ତିଆରି କରିସାରିଲୁଣି, ଯାହାର ଆକ୍ସନ ପ୍ଲାନ୍ ରେଡି ହେଇକିନା ମଧ୍ୟ ତା ଟେଣ୍ଡର ଡକା ସାରିଲାଣି। ଟେଣ୍ଡର ପ୍ରକ୍ରିୟା ସହିତ ଲୋକ ମଧ୍ୟ ପାଇସାରିଲେଣି। ଯେହେତୁ ଏମସିସି ଲାଗୁ ହେଇଛି, ତେଣୁକରି କୌଣସି କାର୍ଯ୍ୟ ଆରମ୍ଭ କରାଯାଇନାହିଁ। ଆପଣଙ୍କର ଏମସିସି ଉଠିଲା ପରେ ଆମେ ସମସ୍ତ କାର୍ଯ୍ୟ ଆରମ୍ଭ କରିଦେବୁ। ଆଉ ତା ସହିତ ଆପଣ ଜାଣିଛନ୍ତି ଯେ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଆମର ପେରିଫେରିକୁ ମଧ୍ୟ ସଂଯୋଗ କରୁଥିବା ରାସ୍ତା, ତାର ମଧ୍ୟ ଟେଣ୍ଡର ଆମର କଞ୍ଚା ପକାରେ ମଧ୍ୟ ହେଇସାରିଛି, ଯାହାକି କିଛି ଆମର କିଛି କିଛି ପ୍ରାଇଭେଟ ଲ୍ୟାଣ୍ଡକୁ ସେଟା ଟଚ୍ କରୁଛି ବୋଲି ସେ କାମଟା ଟିକେ କଣ୍ଟ୍ରୋଭର୍ସି ଅଛି ବୋଲି ହେଇପାରୁନି। ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଅଛୁ ଏବଂ ସହରର ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଗଳିରେ ଆମେ କଞ୍ଚା ପକାରେ 125ରୁ ଉର୍ଦ୍ଧ୍ୱ ରାସ୍ତା କାର୍ଯ୍ୟ ରହିଛି ସ୍ଥଗିତ, ଯାହାକି ମୁକ୍ତା ଯୋଜନାରେ ହେବ। ସେ କାମ ଗୁଡ଼ିକ ଏମସିସି ଉଠିଲା ପରେ ସେ କାମ ଯାକ ସବୁ ଆରମ୍ଭ ହେବ। ଏବଂ ମୁକ୍ତା ଯୋଜନାରେ ଆହୁରି ବି 33 ଗୋଟି ଯେଉଁ ଆମର କଞ୍ଚା ପକା ରାସ୍ତାର 33 ଗୋଟି ରାସ୍ତା ମଧ୍ୟ ଟେଣ୍ଡର ହେଇସାରିଛି ଅଲରେଡ଼ି, ଯାହା ବି ଆମର ଏମସିସି ପାଇଁ ସ୍ଥଗିତ ହେଇକିନା ରହିଛି। ଏଭଳି ଯଦି ଆପଣ ଦେଖିବେ, 175 ଗୋଟି ପ୍ରତ୍ୟେକ ୱାର୍ଡରେ ରାସ୍ତା କାର୍ଯ୍ୟ ରହିଅଛି ଏବଂ ମୁଖ୍ୟ ରାସ୍ତା ସହିତ ଆମର ବିଟି ରୋଡ 8ଟି ଏବଂ ଚଳିତ ବର୍ଷର ଆକ୍ସନ ପ୍ଲାନ୍ ଆମେ ରେଡି କରୁଛୁ, ଯାହାକି ଆମେ ଏମସିସି ସରିଲା ପରେ ତାହାକୁ ମଧ୍ୟ ଟେଣ୍ଡର ଡକାଯିବ। ସେ ମଧ୍ୟରେ ଆପଣମାନଙ୍କର ଯେଉଁ ଅଛି ଆମର 10 ନମ୍ବର ୱାର୍ଡରେ ବି ଗୋଟେ ରାସ୍ତାଟେ ଅଛି, ଯେଉଁଟା ବିକାଶ ବିଦ୍ୟାଳୟ ସଂଯୋଗୀକରଣ, ସେଟା ଟେଣ୍ଡର ହେଇନି। ଆପଣଙ୍କର କୋର୍ଟ ଆମର ଯେଉଁ ରହିଛି, ଆପଣଙ୍କର 5 ନମ୍ବର ୱାର୍ଡରେ ଯେଉଁ ପଡ଼ା ଲାଇନ୍, ସେ ରାସ୍ତାଟି ବି ଅଛି। ତା ସହିତ ଆମେ ମସିପୁଟ ରାସ୍ତା ବି ରଖିଛୁ। ତା ସହିତ ଆପଣଙ୍କର ଯେଉଁ ଆମର ଜେଲକୁ କାନ୍ଥକୁ ଲାଗିନା ଯେଉଁଠି ଗୋଟେ ରାସ୍ତାଟେ ଅଛି, ସେ ରାସ୍ତାଟି ବି ଆମେ ରଖିବୁ ବୋଲି ଭାବିଛୁ। ଏଭଳି ଭାବରେ ଆମେ ଆହୁରି ଯେଉଁ 8-10ଟି ରାସ୍ତା ଯେଉଁଟାକି ବାଦ ପଡ଼ିଯାଇଥିଲା, ତାକୁ ମଧ୍ୟ ଆମେ ଆମର ଆକ୍ସନ ପ୍ଲାନ୍ ରଖିବା ପାଇଁ ପ୍ରସ୍ତୁତ ଅଛୁ।